ଯାଜପୁର ଜିଲ୍ଲାର ବରିଷ୍ଠ ପାଲା ଗାୟକ ତଥା ଶିକ୍ଷାବିତ୍ ଶ୍ରୀ ଦାଶରଥି ମିଶ୍ରଙ୍କ 76ତମ ଜନ୍ମ ଜୟନ୍ତୀ ବାଲିଗୁଡ଼ା ଦେଉଳି ପାଲା ମଣ୍ଡପରେ ପାଳନ ହୋଇଯାଇଛି। ବରିଷ୍ଠ ପାଲା ଗାୟକ ରମେଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜନ୍ମ ଜୟନ୍ତୀରେ ସତ୍ୟନାରାୟଣ ପାଲାକାର ସଂଘର ସମ୍ପାଦକ ପ୍ରସନ୍ନ କୁମାର କର, ଯାଜପୁର ଜିଲ୍ଲା କଳାକାର ସଂଘ ସଭାପତି ଗୟାଧର ମହାପାତ୍ର, ରବୀନ୍ଦ୍ର ନାରାୟଣ କର ପ୍ରମୁଖ ଯୋଗଦେଇ ଶ୍ରୀ ମିଶ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରସୁଲପୁର ବ୍ଲକ ଏବିଓ ଡକ୍ଟର ପ୍ରଭଞ୍ଜନ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଲାକାରଙ୍କ ସୁବିଧା ଅସୁବିଧା ପାଇଁ ଶ୍ରୀ ମିଶ୍ରଙ୍କ ବିଶେଷ ଅବଦାନ ରହିଥିବା ଉଲ୍ଲେଖ କରିଥିଲେ। ଶ୍ରୀ ମିଶ୍ରଙ୍କ ପାଇଁ ଆଜି ବହୁ ସଦସ୍ୟ ସେ ରାଜ୍ୟ ହେଉ ବା କେନ୍ଦ୍ରର କଳାକାର ଭତ୍ତା ପାଇ ବେଶ୍ ଖୁସିରେ ରହିଛନ୍ତି। ବରୀ ଅଞ୍ଚଳର ସମ୍ମାନିତ ପାଲା ଗାୟକ ତଥା ଶିକ୍ଷାବିତ୍ ଶ୍ରୀ ଗୁଣଚରଣ ନାୟକ ଯୋଗଦେଇ ଶ୍ରୀ ମିଶ୍ରଙ୍କୁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ସମ୍ମାନିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁପୂଜନ କାର୍ଯ୍ୟକ୍ରମରେ ବହୁ ସଦସ୍ୟ ଯୋଗଦେଇ ଶ୍ରୀ ମିଶ୍ରଙ୍କୁ ସୁସ୍ଥତା କାମନା କରିଥିଲେ। ଢେଙ୍କାନାଳ ଜିଲ୍ଲାର ଗାୟକ ସୌରଭ ଜଗତ ଜୀବନ ଆଚାର୍ଯ୍ୟ ଉପସ୍ଥିତ ରହି ପାଲା ପରିବେଷଣ କରିଥିଲେ। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।